ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟିକି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ସାଇରାମ ଫ୍ୟାମିଲିରେ ମର୍ଣ୍ଣିଂରୁ। କାହିଁକି ନା ଦେଖୁଥିବେ, ସକାଳ 7ଟା ବେଳକୁ ବାବାଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯାଉଛି, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଖୁସି ପାଇଁ। କାହିଁକି ନା ଯେହେତୁ ସକାଳୁ ଯେତେବେଳେ ଉଠିବେ ଆପଣମାନେ, ସାଇରାମ ଫ୍ୟାମିଲି ବ୍ଲଗ୍ ଖୋଲିବା ମାତ୍ରେ ଭିଡ଼ିଓଟି ଅପଲୋଡ଼ ହେଇଯାଇଥିବ। ଆଉ ବାବାଙ୍କର ଭିଡ଼ିଓଟି ଦେଖିବେ, ବାବାଙ୍କୁ ଦର୍ଶନ କରିବେ। ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ମୁଁ ଯଦି ଆଜି ଯେଉଁଠି ଅଛି, ସେଇ ବାବାଙ୍କ ଯୋଗୁରୁ ହିଁ ଅଛି। ମୁଁ ବାବାଙ୍କ ଯୋଗୁରୁ ହିଁ ପରିଚିତ। ମୁଁ ଭଗବାନଙ୍କ ବିଷୟରେ ଯିଏ କିଛି କହିଦିଏ, ମୋତେ କିଛି ବି ଭଲ ଲାଗେନି। କାହିଁକିନା ଭଗବାନ ହେଉଛନ୍ତି ମୋ ହୃଦୟ, ମୋ ସବୁକିଛି। ମୋ ଭଗବାନ, ମୋ ବାପା, ମୋ ମା, ସବୁ ରୂପରେ ମୁଁ ବାବାଙ୍କୁ ଦେଖିଛି। ଆଉ ଯାହା କିଛି ମୁଁ ବାବାଙ୍କୁ କହିଛି, ମୋ ବାବା ମୋତେ ଫୁଲଫିଲ୍ କରିଦିଅନ୍ତି। ସେଥିଯୋଗୁଁ ବାବାଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲିକି ବିଶ୍ୱାସର ଫଳ ହିଁ ପାଇଛି, ଆଉ ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ସମସ୍ତେ ବାବାଙ୍କ ଉପରେ ଏମିତି ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଡେରି ହେଉ କିମ୍ବା ମିଠା ଫଳ ନିହାତି ଭାବରେ ପାଇବେ। ଯଦି ଆପଣଙ୍କର ଆଗରେ କଣ୍ଟା ଅଛି, ତା ଆଗକୁ ମଧ୍ୟ ଫୁଲ ନିହାତି ଭାବରେ ଅଛି, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖନ୍ତୁ, ସବୁଦିନ ପରି ମୁଁ ତ ଆଜି ମଧ୍ୟ ବାବାଙ୍କୁ ଦର୍ଶନ କରୁଛି। ଏବେ ସକାଳ ପୂଜା ଫଳ ଭୋଗ ହୁଏ ବାବାଙ୍କ ପାଖରେ। ଆଜି ହେଉଛି ପବିତ୍ର ସୋମବାର, ପ୍ରଥମ କାର୍ତ୍ତିକ ମାସ ଆଜି ଆଠୁ ଆରମ୍ଭ। ଆଉ କାର୍ତ୍ତିକ ମାସ ସୋମବାର ଆଜିଠୁ ଆରମ୍ଭ ହେଲା। ଆଉ ସୋମବାରରେ ବାବାଙ୍କ ପାଖରେ ଗୋଲାପ, ତୁଳସୀ ଫୁଲ ସବୁ କିଛି ଅର୍ପଣ କରାହେଇଛି। ବାବାଙ୍କ ମଥାରେ ଦେଖୁଥିବେ, ମାନେ ଇଏ ହେଉଛି ବେଲପତ୍ର, ବେଲପତ୍ର ଅଛି ବାବାଙ୍କର ମଥାରେ ଲାଗିଛି। ଆଉ ଏମିତି ସବୁ କିଛି ତ ବିଶ୍ୱାସ ଅଛି ବୋଲି ଭଗବାନ ଉପରେ ସମସ୍ତେ ଏମିତି ଚାଲିଛି। ଦିନଟି ଚାଲେ, ରାତି ହୁଏ। ଚାଲ ଦେଖ, ଇଏ ହେଉଛି ଆମର ଶିବଲିଙ୍ଗ। ଆଜି ସୋମବାରରେ ସମସ୍ତେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ବୋଲି ପଦଟି ନିହାତି ଭାବରେ କହିଦିଅନ୍ତୁ। ଚାଲ, ଏମିତି ତ ଆପଣମାନେ ସବୁଦିନ ବାବାଙ୍କୁ ଦେଖୁଛନ୍ତି ଆଉ ଶିବଙ୍କୁ ଦର୍ଶନ କରୁଛନ୍ତି। ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ସବୁ ଦୂର ହେଇଯାଉ, ସୁଖ ସାଉଁଟିକିରି ଆସୁ। ଦେଖନ୍ତୁ, ଏଇଠି ଗୋପାଳ ବସିଛନ୍ତି। ଏମିତି ପୂଜା ବିଧି ନୀତି ନିୟମ ବିଷୟରେ ମୁଁ ତ ଆପଣମାନଙ୍କୁ ପଦେ ଅଧେ କହିଦିଏ। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଚାଲ, ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ସାଇରାମ ଯଦି ନ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବନି, ମୋତେ ବି ଭିଡ଼ିଓଟି ଅପଲୋଡ଼ କରିବାକୁ ଭଲ ଲାଗିବନି। କିନ୍ତୁ ସାଇରାମ ଯଦି ଅଛନ୍ତି, ସବୁ କିଛି ଅଛି। ଶୁଭ ସୋମବାର। ସୋମବାରରେ ଦେଖୁଥିବେ ପୂଜା, ବେଲପତ୍ର, ଶିବଙ୍କର ପୁରା ମାନେ ମେନ୍ ହେଉଛି ବେଲପତ୍ର ଆଉ କ୍ଷୀର, କଞ୍ଚା ମାନେ ଗାଈ କ୍ଷୀର ଶିବଙ୍କୁ ହେଉଛି ଅର୍ପଣ କଲେ ବହୁତ ଭଲ। ଆଉ ଦେଖନ୍ତୁ, ଆଜି ତ ଶିବଙ୍କର ସୋମବାର ହେଉଛି ପବିତ୍ର, ମାନେ ପ୍ରଥମ ପାଳି କାର୍ତ୍ତିକ ମାସ ପ୍ରଥମ ଆରମ୍ଭ ହେଉଛି ହେଲା। ବହୁତ ଖୁସି ଲାଗୁଛି। କାର୍ତ୍ତିକ ମାସ ବହୁତ ମାନେ ପବିତ୍ର ମାସ, ସବୁଠୁ ବର୍ଷଟି ଯାକର ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ହବିଷ ମାସ, ବହୁତ ଭଲ ମାସ। କାର୍ତ୍ତିକରେ ଦାନ ପୁଣ୍ୟ ଯାହା, ତୀର୍ଥ ବ୍ରତ ଯାହା କରନ୍ତି, ବହୁତ ଭଲ। ଆଉ ସମସ୍ତଙ୍କୁ ହସଉଥାନ୍ତୁ, ହସୁଥାନ୍ତୁ, ବହୁତ ଭଲ ଲାଗିବ, ଖୁସି ଲାଗିବ। ଆଉ ଦେଖନ୍ତୁ, ସୋମବାର ମନ୍ଦିରରୁ ମୁଁ ତ ଯାଇନି, ପିଲାମାନେ ଯାଇଥିଲେ, ସମସ୍ତେ ଯାଇକିରି ପଳେଇ ଆସିଲେ, ଆଉ ମୁଁ ଯାଇନି। ଯିବା। ଆଉ ଏବେ ତ ମୁଁ ଯାଉଛି ସକାଳୁ ଦେଖିଦିଏ ମୋର ଘରର କାମ। ଘର କାମ ସରିଲା ପରେ ମନ୍ଦିର ଯାଉଛି, କାହିଁକିନା ହନୁମାନ ମନ୍ଦିର ମୁଁ ସବୁଦିନ ଯାଏ। ଗୋଟେ ଦିନ ନ ଗଲେ ବି ମୋତେ ଟୋଟାଲ୍ ଭଲ ଲାଗେନି। ଆଉ ସେଇଠୁ ପୂଜା ସାରିକିରି ମୁଁ ପଳେଇ ଆସିଛି। ଆଉ ମନ୍ଦିରରୁ ମଧ୍ୟ ଭୋଗ ଲଗେଇକିରି ଶିବ ମନ୍ଦିରରୁ ପଳେଇ ଆସିଲେଣି ପିଲାମାନେ। ଚାଲ, ଏବେ ଯିବା। ଚାହା ଟିକେ ତ ନ ପିଇଲେ ଟୋଟାଲ୍ ମୋତେ ଭଲ ଲାଗୁନି। ଚାହା ପିଇବା। ଆଉ ଅରୁଆ ଅନ୍ନ ଡାଲମା ହେବ କାର୍ତ୍ତିକ ସୋମବାର ଯେହେତୁ ଉପବାସ। ଆଉ ଏମିତି ଚାଲିଛି, ସବୁଦିନ ଚାଲୁଥିବ। ଗୋଷ୍ଠୀ ଆମର ଇଏ ବିସ୍କେଟ୍ ଗୋଷ୍ଠୀ। ଇଏ ହେଉଛି ଚାହା, ଇଏ ହେଉଛି ଚାହା, ଇଏ ହେଉଛି ଚାହା, ଇଏ ହେଲା ବିସ୍କେଟ୍, ଇଏ ହେଲା ବିସ୍କେଟ୍। ଆମର ଖାଲି ପାର୍ଲେଜି ସାଥିରେ ଚାହା, ଏମିତି ଚାଲିଛି ଆମର ସଂସ୍ଥା।
ଆରେ ଆରେ ଖାଇଛୁ ଖୁଡ଼ି?
ସବୁ କାମ ସରିଲା ମାନେ କ'ଣ, ପୂଜା ସରିଲା, ଚାହା ପିଆ ସରିଲା, ଟିକେ ଆସିକି ରେଷ୍ଟ ନେଲି। ତାପରେ ଯିବାର କାମ ପୁଣି କାମ ତ କାମ କାମ। ଟିକେ ରେଷ୍ଟ ନେଇଗଲେ ଟିକେ ଭଲ ଲାଗିବ, କାହିଁକିନା ମୁଣ୍ଡଟା ଜୋର ବିନ୍ଧା ବିନ୍ଧା ହେଉଛି। ମୁଁ ଯେଉଁଦିନ ମୁଣ୍ଡ ଧୋଇ ଦେଇଥିବି ଦେଖିଥିବେ, ସେଦିନ ଏକଦମ ମୁଣ୍ଡ ବିନ୍ଧା।
ପୁରା ଏତେ ଜୋର ମୁଣ୍ଡ ବିନ୍ଧୁଥିବ। ସେଥିପାଇଁ ମୁଣ୍ଡଟା ଟିକେ ଶୁଖେଇଲି, ଏ ସରି, ମୁଣ୍ଡଟା ନାହିଁ, ଚୁଟି ଯାକ ଶୁଖେଇଲି, ଚୁଟି ଯାକ ଟିକେ ଶୁଖେଇଲି। ଦେଖୁଥିବେ ମୁଁ ମୋର ଲମ୍ବା ହେବାର ରହସ୍ୟ ଚୁଟିର। ମୁଁ ସବୁବେଳେ ଚୁଟି କାଟେ, କିନ୍ତୁ ଯେଉଁ ଲମ୍ବା ହେଉଛି, ଇଏ ହେଉଛି ମୋର କେଶକିଙ୍ଗ ତେଲ, ସବୁବେଳେ ମୁଁ ୟୁଜ୍ କରେ। ବହୁତ ଲମ୍ବା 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 ହେଇ ହେଇ ପଳଉଛି ସେ ଚୁଟି, ପୁରା ପୁରା ଏକଦମ ଲମ୍ବା ହେଇ ହେଇଯାଉଛି। କାର୍ତ୍ତିକ ମାସ ସୋମବାର, ସୋମବାର ପାଇଁ କ'ଣ କ'ଣ ପନିପରିବା ଆସିଛି ଆଉ ଆମର ଲେଡ଼ିଜ୍ କର୍ଣ୍ଣରରୁ କ'ଣ ଦେଇଛନ୍ତି ବହଣୀ ଦେଖିବା। ଲେଡ଼ିଜ୍ କର୍ଣ୍ଣରରୁ ମଧ୍ୟ ଯାଇଥିଲେ, ମାନେ ବାସନ ମଜା ସରିଯାଇଥିଲା, ଆଉ ଏମିତି କ'ଣ କ'ଣ ଗୋଟେ ପାଉଡ଼ର ସରିଥିଲା, ଏମିତି କ'ଣ କ'ଣ ସରିଥିଲା ଟିକେ ଟିକେ ସାମାନ, ସେ ବି ନେଇକିରି ଆସିଲେ। ତାପରେ ପନିପରିବା ତ ବାପରେ ବାପ, ଏତେ ରେଟ୍, ମାନେ ଛୁଇଁ ବି ପାରିବନି, ଏମିତି ରେଟ୍ ପୁରା। ଦେଖନ୍ତୁ କେମିତି କ'ଣ, ମାନେ କେତିକି ରେଟ୍, କେତିକି ଟମାଟୋ କେତେ ଟଙ୍କା ଏଟା? 50 ଟମାଟୋ 50, ବାଇଗଣ 60। ଆଉ ଇଏ ଆମର ମାନେ ଯେଉଁ ଏଇଟା କ'ଣ କାକୁଡ଼ି, କାକୁଡ଼ି ବୋଲେ ଗଦାଏ ନେଇକିରି ଆସିଛନ୍ତି। କଞ୍ଚା ଲଙ୍କା, କାକୁଡ଼ି, ଲେମ୍ବୁ ଆଉ ସାରୁ, କଞ୍ଚା କଦଳୀ, ଏଇ ଯାକ ହିଁ ଖାଇବାକୁ ପଡ଼ିବ ନା ଆମର ଯେଉଁ କାର୍ତ୍ତିକ ମାସ ସୋମବାର, ଆଉ ଅନ୍ୟ କିଛି ଖାଇବାକୁ ନାହିଁ। ସେଥିଯୋଗୁଁ ସେ କ'ଣ କ'ଣ ଆସିଛି ଚାଲ ଯିବା ଟିକେ ଦେଖିଦେବା, ତାପରେ ଯାଇକି ପୁଣି ଟିକେ କଥା ହେବା। ହେଉଛି ଆମର କଞ୍ଚା କଦଳୀ, ହେଉଛି ଆମର ସାରୁ, ଇଏ ହେଉଛି ଆମର ବହୁତ ସାରା ମାନେ ବାପରେ ବାପ, ମାନେ କଣ୍ଟିଆଳି। ଇଏ ହେଉଛି ଲେମ୍ବୁ, କଞ୍ଚା ଲଙ୍କା, ଇଏ ହେଉଛି ବୋଇତି, ଇଏ ହେଉଛି ବାଇଗଣ, ଇଏ ହେଉଛି ଟମାଟୋ, ଇଏ ହେଉଛି କଟିକି, ହେଉଛି ତୋରଡ଼ା। ବାପରେ, ଏତିକି ସାରା ସାମାନ ନେଇକି ଆସୁଛନ୍ତି। ବହୁତ ରେଟ୍, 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 ପୁରା ରେଟ୍, ବହୁତ ରେଟ୍ ଅଛି ପନିପରିବା। ତାପରେ ଇଏ ହେଉଛି ଆମର ଷ୍ଟେସନାରୀ ସାମାନ ପାଇଁ ଯାଇ ଷ୍ଟେସନାରୀ ଦୋକାନକୁ ଯାଇଥିଲେ। ଇଏ ନା ପାଉଡ଼ର ଲଗାଇବା ପାଇଁ ଗୋଟେ ଡବା କଭର୍ ନଥିଲା, ୟାକୁ ନେଇକିରି ଆସିଛି। ଇଏ ପାଉଡ଼ର ତ ମୁଁ ୟୁଜ୍ କରୁଛି ପଣ୍ଡ୍ସର ସ୍ୟାଣ୍ଡେଲର। ଆଉ ଦେଖୁଥିବ, ଇଏ ବାସନ ମଜା ଭୀମ ଗୋଟେ ସରିଯାଇଥିଲା, ଭୀମ ନେଇକିରି ଆସିଛନ୍ତି। ଇଏ ବି ବାସନ ମଜା ଷ୍ଟିଲ୍, ଇଏ ରସ ମାଜିବାଟା, ଇଏ ଷ୍ଟିଲ୍ ମାଜିବାଟା। ତାପରେ ବହଣୀ କ'ଣ ଦେଇଛନ୍ତି ଚାଲ ଯିବା ଦେଖି ଦେଖିବା। ଏଇଟା ହେଉଛି ଆମର ସବୁବେଳେ ଦଶହରା ବହଣୀ, ମାନେ ଦଶହରା ମା ବୋଲି ଯେଉଁ କୁହନ୍ତି, ସବୁବେଳେ ଏମିତି ଷ୍ଟେସନାରୀ ଦୋକାନ ଗୋଟେ ଦୁଏ, ଲୁଗା ଦୋକାନ ଗୋଟେ ପିତ୍ତଳ ଜିନିଷ। ଆଉ ଦେଖିଥିବେ ତ ଆମର ଯେଉଁ ସୁନାରୀ ଦୋକାନ, ଇଏ ଗୋଟେ ବାଲ୍ଟି। ଏମିତି ସବୁ ଆମ ଘରକୁ ଆସିଛି ସବୁ। ଏବେ ଆହୁରି ଲୁଗା ଦୋକାନକୁ ଯାଇନୁ, ଲୁଗା ଦୋକାନକୁ ଗଲେ ସିଏ ବି କ'ଣ ଦେବ। ଏମିତି ଚାଲିଛି ସବୁ। ମାନେ ଦେଖିଲା ଆସିକି ଏତିକି ପନିପରିବା ରେଟ୍ ମାତ୍ର ବହୁତ ଅଧିକ, ମାନେ ଏତେ ରେଟ୍ ବି ପନିପରିବା, କାହିଁକି ନା ଯେଉଁ ବର୍ଷା ଲାଗିଛି, ଝଡ଼ି ବର୍ଷାଟା ଲାଗିକି ରହିଛି, ସେଥି ଯୋଗୁଁ ପନିପରିବାଟା ବହୁତ ରେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଏତିକି ପନିପରିବା ହେଉଛି ବହୁତ ବହୁତ ରେଟ୍। ଚାଲ କ'ଣ କରିବା, ଖାଇବାକୁ ତ ପଡ଼ିବ ବାଧ୍ୟ, ନ ଖାଇଲେ ନ ଚଳେ। ଖାଇବା ପାଇଁ ତ ଏତେ କଷ୍ଟ, ଏତେ ପରିଶ୍ରମ, ଏମିତି ଚାଲିଛି। ଦେଖ, ଏଠି ଚାଲିଛି, ପନିପରିବା ରଖିଛି ମୁଁ, ଏଠି ମାର୍କେଟ ଖୋଲିଛି। ଆଉ ଯିଏ ଆସିବ କମ୍ ରେଟ୍ରେ ମୁଁ ଦେଇଦେବି, କାହିଁକିନା ମୋ ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ଭାଇମାନଙ୍କୁ ପୁରା ଏକଦମ ପୁରା କମ୍ ରେଟ୍ରେ ଦେଇଦେବି। ଭାଇମାନେ ଆସନ୍ତୁ, ମୁଁ ଏଠି ପନିପରିବା ବ୍ୟବସାୟୀ ମାନେ ବିକ୍ରି କରୁଛି। ଯେଉଁ ଭାଇମାନେ ବି ଆସିବେ ମୋର ବହୁତ କମ୍ ରେଟ୍ରେ ଦେଇଦେବି ମୋ ଭାଇମାନଙ୍କୁ। ମୋ ଭାଇ ଆଉ ଭଉଣୀମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିଯୋଗୁଁ ସମସ୍ତେ ଆସନ୍ତୁ ପ୍ଲିଜ୍। ଚାଲ ଯିବା, ଏଲ୍ ବି କରିବି, ଟାଇମ୍ ମଧ୍ୟ ହେଇଗଲାଣି। ତାପରେ କିତନା ଦେଖ, ବର୍ଷା ବାଦଲଟା କେମିତି କରିକି ରଖିଛି ଦେଖୁଥିବେ। ଏଇଟା ହେଉଛି ଆମର ବାରିପଟ ବନ୍ଧଟା ପୁରା, ମାନେ ଏଇ ଯା କ'ଣ କି ଘାସ ହେଇଛି ମୁଁ ବି ଜାଣିନି। ଦେଖୁଥିବେ ପୁରା ବଡ଼ ବନ୍ଧଟା। ବର୍ଷା ଟୋଟାଲ ଛାଡ଼ୁନି। ଏବେ ଆସିକିରି ଟାଇମ୍ ଆସିଗଲାଣି 5ଟା। ଦେଖୁଛି ବାଦଲ କେମିତି ଦେଖାଯାଉଛି, ପୁରା ଭରପୁର ଭରପୁର ଦେଖାଯାଉଛି। ଆଉ ଏଲ୍ ଭି ମଧ୍ୟ ଟାଇମ୍ ହେଇଗଲାଣି, 5ଟା ପୁରା ହେଇଗଲାଣି। ଦେଖୁଥିବେ, ଚାହା ଟିକେ ନ ପିଇଲେ ମୋ ମନଟା ଟିକେ ଶାନ୍ତି ନାହିଁ। ଚାହା ଟିକେ ପିଇଦେବେ, ଫ୍ରେଶ୍ ହେଇଗଲି, ଆସିଲି। ଶୋଇଥିଲି ଖରାବେଳେ, ଟିକେ ରେଷ୍ଟ ନେଲେ ମୋତେ ଟୋଟାଲ୍ ଭଲ ଲାଗୁନି। ଆଜି ସୋମବାର ଯେହେତୁ ହେଲେ ବି ଶୋଇପଡ଼ିଲି। କ'ଣ କରିବି, ମାନେ ମୁଣ୍ଡ ବିନ୍ଧା ହେଉଛି। ଦେହଟାକୁ ଦେଖିବାକୁ ପଡ଼ିବ। ଉପାସ କଲେ ମଧ୍ୟ ଦେହକୁ ପ୍ରଥମେ ଦେଖିବାକୁ ପଡ଼ିବ, ତାପରେ ତ ପୂଜାବିଧି ଉପବାସ ସେମିତି କିଛି କରିବା। ଭଗବାନ କହିନାହାନ୍ତି ଯେ ଦେହକୁ ମାନେ ଖରାପ କରିକିରି ମୋର ଉପବାସ କର କି ମାନେ ରୁହ ବୋଲିକିରି, ସେମିତି କିଛି ନାହିଁ। ଭକ୍ତି ଯଦି ଅଛି, ଭଗବାନ ସେଇଠି ଅଛନ୍ତି। ଏମିତି ଭକ୍ତି କରନ୍ତୁ, ଭଗବାନ ଦେଖିବେ ଆପେ ଆପେ ନିଜ ପାଖକୁ ଆସିଯିବେ।
ଆଉ ଚାଲ, ଚାହା ଟିକେ ବନେଇ ଦେଇଛି, ପିଇଦେବି। ଓମ୍ ସାଇରାମ। ବହୁତ ବଢ଼ିଆ ହେଇଛି। ଅଦା ନ ପକେଇଲେ ଟେଷ୍ଟ ଲାଗୁନି ଚାହାଟା, ସେଥିପାଇଁ ଅଦା ପକେଇକି ବହୁତ ସୁନ୍ଦର ଚାହା ଟିକେ ବନେଇଛି। ଯେବେ ବି ବନାଅ, ଅଦା ନ ପକେଇଲେ ଚାହାର ଟେଷ୍ଟଟା ଅଲଗା ଟିକେ ଲାଗିବ। ଅଦା ପକେଇବା ଚାହାଟା ଅଲଗା, ଅଦା ନ ପକେଇବା ଚାହାଟା ଅଲଗା, ଏମିତି ଲାଗିବ। ଆଉ କ'ଣ କହିବି, ଏମିତି ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି ପଦେ ଅଧେ। ଚାଲ ଯିବା, ଏଲ୍ ବି ମଧ୍ୟ ଟାଇମ୍ ହେଇଗଲାଣି, ଏଲ୍ ବିଟେ କରିବା। ତାପରେ ଯାଇକିରି ଆଜି ଖାଇଛି ଡାଲମା ଭାତ, ଆଉ ମୁଁ ସେଇଟାକି ବି ଭିଡ଼ିଓ କରିପାରିଲିନି। ଡାଲମାରେ ସବୁ ପନିପରିବା ପକେଇ ଦେଇଛି, ଡାଲମା କରିଛି, କାହିଁକିନା କଞ୍ଚା କଦଳୀ ସବୁ ପଡ଼ିକିରି ହିଁ ଅରୁଆ ଅନ୍ନ ହେବ କାର୍ତ୍ତିକ ମାସ ସୋମବାର ଯେହେତୁ। ଖାଇସାରିଛୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲି, ଉଠିଲି। ଉଠିକି ଦେଖିଲେ ତ କେତେ ସୁନ୍ଦର ପୁରା କଳା କଳା ବାଦଲ ଦେଖାଯାଉଛି, ଆଉ ବହୁତ ସୁନ୍ଦର। ହେଲା, ଏମିତି ମଜାମସ୍ତି କର, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖ।